ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଅଷ୍ଟ୍ରେଲିଆରେ ହଲଚଲ। ମେଲବୋର୍ନ ଗସ୍ତ ପୂର୍ବରୁ ଅନଲାଇନରେ ହତ୍ୟା ଧମକ। ପ୍ରବାସୀ ଭାରତୀୟ ସମାବେଶ ପୂର୍ବରୁ ଧମକ ପରେ ଅଷ୍ଟ୍ରେଲିଆ ଫେଡେରାଲ ପୋଲିସର ତଦନ୍ତ ଆରମ୍ଭ। ସମ୍ପୃକ୍ତ ଆକାଉଣ୍ଟର ଆଇପି ଆଡ୍ରେସ୍ ଠାବ। ଚାଲିଛି ଅପରାଧିକ ଷଡ଼ଯନ୍ତ୍ରର ତଦନ୍ତ। ଜୁଲାଇ 9ରେ ରହିଛି ମେଲବୋର୍ନ ମିଟ୍ସ ମୋଦି କାର୍ଯ୍ୟକ୍ରମ। ଇ-20 ପେଟ୍ରୋଲ ବିବାଦରେ ବିଶେଷଜ୍ଞଙ୍କ ବଡ଼ ବୟାନ। ବର୍ଷ ବର୍ଷର ପରୀକ୍ଷଣ ପରେ ହିଁ ମିଳିଛି ଅନୁମତି। ଇଞ୍ଜିନ୍ ନଷ୍ଟ ଅଭିଯୋଗକୁ କଲେ ଖଣ୍ଡନ। ମାଇଲେଜ କମିବା ଓ ଇଞ୍ଜିନ୍ ନଷ୍ଟ ଅଭିଯୋଗକୁ କହିଲେ ଗୁଜବ ଓ ଭ୍ରାନ୍ତ। ଯୁକ୍ତି ପଛରେ ନାହିଁ କୌଣସି ବୈଜ୍ଞାନିକ ପ୍ରମାଣ। ଇ-20 ପେଟ୍ରୋଲ ଦ୍ୱାରା ଗାଡ଼ିର ମାଇଲେଜ କମୁଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଇରାନରେ 1500ରୁ 3000 ଲୋକଙ୍କ ମୃତ୍ୟୁ ଆଶଙ୍କା। ଖୋଳାଯାଇଛି ହଜାର ହଜାର କବର। ଆୟତୁଲ୍ଲା ଅଲି ଖାମିନେଇଙ୍କ ଅନ୍ତ୍ୟେଷ୍ଟି ଶୋଭାଯାତ୍ରାରେ ଭିଡ଼ ସଙ୍କଟ ଆଶଙ୍କା। ଏଭଳି ଭୟଙ୍କର ତଥ୍ୟ ଦେଇଛି ଜର୍ମାନୀର ଦୈନିକ ଖବରକାଗଜ ଡାଇ ୱେଲ୍ଟ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଲକ୍ଷାଧିକ ଭିଡ଼ ଯୋଗୁଁ ଉପୁଜିପାରେ ଦଳାଚକଟା ସ୍ଥିତି। ପୁଣି ଟିଏମସି ପ୍ରତିଷ୍ଠାତା ମମତା ବାନାର୍ଜୀଙ୍କୁ ଝଟକା। ପଶ୍ଚିମବଙ୍ଗ ଟିଏମସି ମୁଖ୍ୟ ସମେତ ସମସ୍ତ ପଦପଦବୀରୁ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟଙ୍କ ଇସ୍ତଫା। ବିଧାନସଭା ଯାଇ ବିଦ୍ରୋହୀ ଗୋଷ୍ଠୀ ସହିତ କଲେ ଆଲୋଚନା। ଦିଦିଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କହିଲେ ଆଘାତ ଦେଇଛନ୍ତି ମମତା। ପୁନେ ଲୋହଗଡ଼ ଦୁର୍ଗ କେତନ ହତ୍ୟାରେ ନୂଆ ଟ୍ୱିଷ୍ଟ। ମର୍ଡରର ବହୁ ପୂର୍ବରୁ ହୋଇଥିଲା ପ୍ଲାନିଂ। ସାମ୍ନାକୁ ଆସିଲା ଅଭିଯୁକ୍ତ ସିୟା ଗୋଏଲ ସ୍ନାପଚାଟ୍ ମେସେଜ। ଏଭଳି ବିବାହ କେବେ ହେବାର ହିଁ ନାହିଁ ସାଙ୍ଗକୁ ସିୟାର ମେସେଜ। ବିବାହରେ ଯୋଗଦେବାକୁ ଟିକେଟ୍ ପାଇଁ ମାଗିଥିଲା ଆଧାର କାର୍ଡ କପି। ଗଭୀର ଷଡ଼ଯନ୍ତ୍ରର ଚେର ଖୋଜୁଛି ପୋଲିସ। ଏବଂ ଫିଫା ବିଶ୍ୱକପ୍ରେ ଅସଲ ରୋମାଞ୍ଚ ଆଜିଠୁ ଆରମ୍ଭ ହୋଇଛି ହାଇ ଷ୍ଟେକ୍ସ ନକଆଉଟ୍ ପର୍ଯ୍ୟାୟ। କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା ପାଇଁ 16 ଟିମ୍ ମଧ୍ୟରେ ହେବ ଜୋରଦାର ଟକ୍କର। ରେସ୍ର ଆଗରେ ଆର୍ଜେଣ୍ଟିନା, ଫ୍ରାନ୍ସ ଓ ସ୍ପେନ୍। ବଡ଼ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ମରକ୍କୋ, କାନାଡା।